ସେଟ୍ 13 ସୌରଭ। ଦେଖ, number 1 question, 2x square minus 5x plus 2 is equal to 0। ଦ୍ୱିଘାତ ସମୀକରଣ ଆଲଫା ବିଟା ହେଲେ alpha plus beta to the power minus 1, alpha plus beta to the power minus 1ର value କେତେ? ଠିକ୍ ଅଛି ପିଲେ, ତାହେଲେ ଦେଖ, is equal minus 1ଟାକୁ ପ୍ଲସ୍ କରିବା ପାଇଁ ଗଲେ 1 by alpha plus beta ହେଇଗଲା, ହେଲା। Is equal to 1 by alpha plus ବିଟାର ମୂଲ୍ୟ minus b by a is equal to 1 by minus ବିର ମୂଲ୍ୟ କେତେ? ମାଇନସ୍ 5। ତାହେଲେ ଏଇଟା ହେଲା କ'ଣ? ପ୍ଲସ୍ 5, ଏର ଭ୍ୟାଲୁ 2। ତାହେଲେ 1 ବିଭକ୍ତ 5 ବାଇ 2, 1 ବିଭକ୍ତ ହରଣ ଗୁଣନ ହେଲେ ଉଲ୍ଟିଯିବ, ଇଜ୍ କେତେ? 2 ବାଇ 5। ଆନ୍ସର୍ ହେବ କେତେ? 2 by 5। Number 2, x minus 2 root x minus 6 minus 6 ହେଲା। X root x is equal to 6, is equal to 6 ହେଲେ ଦ୍ୱିଘାତ ସମୀକରଣ ପ୍ରକାଶ କରିବ। ଦ୍ୱିଘାତ ସମୀକରଣ ପ୍ରକାଶ କଲେ ଆମର ଦ୍ୱିଘାତ ସମୀକରଣ ପ୍ରକାଶ କଲେ କଥା ହେଉଛି ରୁଟ୍ ଏକ୍ସ ସ୍କୋୟାର ହେବା ଦରକାର। ଏକ୍ସ ସ୍କୋୟାର ତାହେଲେ କେମିତି ହେବ? ତା ସେ ଦେଖ, ଏଇଟା ମାଇନସ୍ 2 root x ଅଛି, ଏଇଟା ଆର ପଟୁ ନେଇଯାଅ। ତାହେଲେ କ'ଣ? X minus 6 is equal to 2 root x। ଦୁଇପଟେ ସ୍କୋୟାର କରିଦିଅ, ଦୁଇପଟେ ସ୍କୋୟାର କରିଦିଅ। ଏ ମାଇନସ୍ ବିର whole square, a square minus 2ab, 2 into x into 6 plus b square 36। Tour X square କେତେ? ଟୁର ସ୍କୋୟାର କେତେ? 4। ରୁଟ୍ ଏକ୍ସର ଭ୍ୟାଲୁ କେତେ? ଏକ୍ସ। ଏକ୍ସଟା ଭିତରୁ ନେଇ ଆସ। X square minus 12x minus 4x plus 36 is equal to 0। X square minus 16x plus 36 is equal to 0 ହେଲା। ନେକ୍ସଟ ଦେଖ, ନମ୍ବର 3। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ହେଲା, ଯେଉଁଟା sigma n cube। Sigma n cube ଜାଣିଛ, n whole into n plus 1 by tour whole ସ୍କୋୟାରଟା ସୂତ୍ରଟା ବହିରେ ଅଛି, ହେଲା। 3 ଗଲା, 4 ହେଲା, a plus ବିର ସ୍କୋୟାର ମାଇନସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ୍ତର ମଧ୍ୟକ ଟିକେ ସମାନ୍ତର ମଧ୍ୟକ ସୂତ୍ର ପକେଇ a plus b by 2 ହେଲା ସମାନ୍ତର ମଧ୍ୟକ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square plus a minus Veer whole square, a minus Veer whole square by 2। ଏଟା a plus b whole square plus a minus b whole square ସୂତ୍ର ହେଲା 2 whole into a square plus b square, 2 whole into a square plus b square by 2। 2କୁ 2 କଟିଗଲା, ଆନ୍ସର୍ କିଏ ଆସିବ? A square plus b square ହେଲା। 4 କ୍ୱେଶ୍ଚିନ୍ ଗଲା। ନେକ୍ସଟ ହେଲା 5। ସେ ଦେଇଛି x square minus k x, x square minus k x plus 6 is equal to 0, plus 6 is equal to 0 ହେଲେ ଗୋଟେ ମୂଳ 3 ହେଲେ କେର ମାନ, ଦୁଇଟା ମୂଳ ହେଲା କେ ଗୋଟେ ଏକ୍ସ ଗୋଟେ, ଗୋଟେ ମୂଳ ହେଉଛି 3, ତାହେଲେ କେର ମାନ କେତେ? ଏକ୍ସ ଜାଗାରେ 3 ବସେଇ ଦିଅ, ଏକ୍ସର ସ୍କୋୟାର ଅର୍ଥାତ୍ 3 ସ୍କୋୟାର କେତେ? 9। ଏକ୍ସ ମୂଳ 3 କେତେ ହେଲା? 3 k plus 6 is equal to 0। 9 plus 6 କେତେ ହେଲା? 15। 15 ମାଇନସ୍ 3 କେ ପଟୁ ଆସିଲେ କ'ଣ ହେଲା? Plus 3 k, 3 k is equal 15, k is equal to କେତେ? 15 ବାଇ 5, 15 ବାଇ 3, ତାହେଲେ କେ is equal to 5 ହେଲା। 3 k is equal to 15, k is equal to କେତେ? 15 ହରଣ 3 is equal to 5। ତେରେ କେର ମୂଲ୍ୟ କେତେ ହେଲା? 5 ହେଲା। କେ is equal to କେତେ? 5 ହେଲା। ବୁଝିହେଲା? ଅପସନ୍ ଏରେ ଅଛି, ବାସ୍ ଲେଖିଦିଅ। ଓକେ। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। 6 number, 4x square minus 2x plus c, 4x square minus 2x minus 2x plus c is equal to 0। 6 number question, ସମୀକରଣ ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ମୂଳଦ୍ୱୟ ସମାନ, ମୂଳଦ୍ୱୟ ସମାନ ମାନେ d is equal to 0। D ହେଲା ପ୍ରଭେଦକ। ଡିର ସୂତ୍ର କ'ଣ? B square minus 4ac is equal to 0। ତାହେଲେ b square is equal to 4ac। ବିର ମୂଲ୍ୟ ହେଲା ମାଇନସ୍ 2, ମାଇନସ୍ 2ର ସ୍କୋୟାର କେତେ? ପ୍ଲସ୍ 4, 4 ଏର ମୂଲ୍ୟ ଏ 4, ସିର ମୂଲ୍ୟ ସି। ତାହେଲେ 4 is equal to 16 c, c is equal to 4 by 16, ତାହେଲେ 1 ବାଇ 4 ହେଲା। ସିର ମୂଲ୍ୟ କେତେ? 1 ବାଇ 4। ତାପରେ ଏଇଟା 6 ନମ୍ବର କ୍ୱେଶ୍ଚିନ୍। ତାପରେ ବୋଲେ ଦେଖ ସବୁ 7, କେଉଁଟି ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ମାଇନସ୍ 8 ମୂଳ ହେଲା ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? କେଉଁଟି? 7 ନମ୍ବର କ୍ୱେଶ୍ଚିନ୍, କେଉଁଟି ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ମାଇନସ୍ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣ ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ 6 ଗୁଣନ ମାଇନସ୍ 8 ହେଲା। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 6ରୁ 8 ଗଲେ କେତେ? ମାଇନସ୍ 2, ବାହାରେ ଅଛି ମାଇନସ୍ ଟୁ ଏକ୍ସ, ଛଅ 48 minus minus 48 is equal to 0, is equal to 0 ହେଲା। ଅପସନ୍ ଦେଖ କେଉଁଠି ଥିବ ହେଲା, ଅପସନ୍ ବିର ହେଲା, ଅପସନ୍ ସିର ଅଛି ହେଲା। X square minus two x minus 48 is equal to 0। Next 8, x square minus two x plus c five x square minus two x plus c is equal to 0, is equal to 0। ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ, ପରସ୍ପର ଗୁଣାତ୍ମକ ବିଲୋମୀ, ପରସ୍ପର ଗୁଣାତ୍ମକ ବିଲୋମୀ ଅର୍ଥ alpha into beta is equal to 1 ହେଲା। Alpha into beta is equal to 1। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେଲା? Minus b by a is equal to 1। ତାହେଲେ minus b is equal to a ହେଲା। ତାହେଲେ ମାଇନସ୍ ବିର ମୂଲ୍ୟ ମାଇନସ୍ ଟୁ, ମାଇନସ୍ ପ୍ଲସ୍ ହେଲା, ଟୁ ହେବ ହେଲା। ଏ ସେ ଦେଇଛି ପ୍ରଶ୍ନ ଦେଖ, ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେଲେ ସି ବାଇ ଫାଇଭର ମାନ କେତେ? ସି ବାଇ ଫାଇଭର ମାନ କେତେ? ଆଚ୍ଛା, ସି ବାଇ ଫାଇଭ ସେ ଦେଇଛି କେତେ? ସି ବାଇ ଫାଇଭ। ଆଚ୍ଛା, ସି ବାଇ, ଆଚ୍ଛା, ଆଲଫା ପ୍ଲସ୍ ବିଟା ହେଉଛି କେତେ? ୱାନ୍। ୱାନ୍ର ମୂଲ୍ୟ ହେଲା କେତେ? ଆମେ ଏଇଟା ମୁଁ ଯୋଗା ଇଏ ପକେଇଦେଲି, କ'ଣ କହିଲ ପିଲା? ଏ ଆଲଫା ପ୍ଲସ୍ ବିଟା ପକେଇଦେଲି। Alpha into beta is equal 1। Alpha into beta ହେଲା କେତେ? C by a, c by a is equal to 1 ହେଲା। ତାହେଲେ ସିର ମୂଲ୍ୟ କେତେ ହେଲା? ସି, ଏର ମୂଲ୍ୟ କେତେ? 5 is equal to 1 ହେଲା। C by five is equal to 1। ଗୋଟେ ଯେଉଁ alpha plus beta minus b ପକେଇଦେଲି, ଆଲଫା ଇଣ୍ଟୁ ବିଟା ହେଲା ୱାନ୍। ଯୋଗ ହେଲା ଗୁଣାତ୍ମକ ବିଲୋମୀ ଅର୍ଥ ଦୁଇଟା ସଂଖ୍ୟାକୁ ଗୁଣିଲେ ୱାନ୍ ହେଲେ ଗୁଣାତ୍ମକ ବିଲୋମୀ। ତାହେଲେ alpha into beta is equal 1। ଆଲଫାଟା C Bai ଏ, ସିର ମୂଲ୍ୟ ସି, ଏର ମୂଲ୍ୟ 5, c by five is equal 1। Next 9 number question ଦେଖ, ଗୋଟିଏ ଏପିର ପ୍ରଥମ ପଦ 5, ଶେଷ ପଦ 45 ହେଲେ ଏସ୍ 400 କେତେ? ପ୍ରଥମ ଦେଖ, ଗୋଟେ ଏପିର ପ୍ରଥମ ପଦ 5, ଏ ଦେଲା 5, ଏ ଦେଲା 5, ଶେଷ ପଦ ଏଲ୍ ହେଲା। ଦେଖ ପିଲେ, ଏଲ୍ ଦେଲା 45, ଏଲ୍ ଦେଲା 45 ହେଲେ ଏସ୍ ଏନ୍ ହେଲା 400, ଏସ୍ ଏନ୍ ଦେଲା 400, 400 ହେଲେ ଏନ୍ କେତେ? ତାହେଲେ ଦେଖ, n by two whole into a plus L is equal to 400, 5 plus 50, 5 plus 45 ହେଲେ 50, n by two into 50 is equal to 400 ହେଲା। ତାହେଲେ ଦୁଇକି 50 ହେଲେ 25, ତାହେଲେ ଏନ୍ is equal 25ଟା ପଟେ ଗୁଣନ ଅଛି, ହରଣ ହେଇଯିବ, 400 ବାଇ 25, ଏନ୍ is equal to 16 ହେଲା। 9 ନମ୍ବର କ୍ୱେଶ୍ଚିନ୍ ସରିଲା। ତାହେଲେ 10 ନମ୍ବର କ୍ୱେଶ୍ଚିନ୍ ଦେଖ, 1 ବାଇ 15 ଇଣ୍ଟୁ 16, ଏଇଟା ଜାଣିଛ ପିଲେ, 1 by n whole into n plus 1 is equal to 1 by n minus 1 by n plus 1। ଏଇଟା ଯୋଗାନ୍ତର ସୂତ୍ର। ତାହେଲେ ଏଇଟା is equal to କେତେ ହେବ? 1 ବାଇ 15 ମାଇନସ୍ 1 ବାଇ 16 ହେଲା। 10 ନମ୍ବର ଅପସନ୍ ସେ ଦେଇଛି ଏଇଟା କେତେ? 1 ବାଇ 15, ସେଇ ଜାଗାରେ ଡ୍ୟାସ୍ କରିଛି। 1 by n into n plus 1 is equal 1 by n minus 1 by n plus 1। Okay, ଠିକ୍ ଅଛି, ଲେଖିବ, ଲେଖିଦିଅ, ଲେଖ। ଓକେ, 11 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, 2p plus 1, 2p plus 1 13 5p minus 3, ଏପିର ତିନୋଟି ପଦ ହେଲେ ପିର ମାନ କେତେ? ତାହେଲେ ହେଲା, ତାହେଲେ ଏମ୍ ସୂତ୍ର ପକାଇଦିଅ। ଏମ୍ ସୂତ୍ର କ'ଣ ହେଲା? A plus b by two is equal to m। ତାହେଲେ ଏ ଏଇଟା ଏ, ଏଇଟା ବି ହେଲା। 2p plus 1 plus 5p minus 3 by two is equal to 13 ହେଲା, ବୁଝିହେଲା? ତାହେଲେ ଟୁ ପି ପ୍ଲସ୍ ଫାଇଭ୍ କେତେ ହେଲା? 7p minus 3 is equal to ଦୁଣେ 26 ହେଲା, ବୁଝିହେଲା? ଟୁ ପି ପ୍ଲସ୍ ଫାଇଭ୍ କେତେ ହେଲା? 7p। 7p ହେଲା କେତେ? 7p minus 3 is equal ଦୁଣେ 26 ହେଲା। 7p। କୋଶ୍ଚିନ୍ଟା ଠିକ୍ ଅଛି ତ? 11 number, 2p plus 1 plus 13 minus 3, 2p plus 1 ହେଲା, 1 ମାଇନସ୍ 3 ହେଲା, 1 ମାଇନସ୍ 3 କେତେ ହେଲା? ମାଇନସ୍ 2 ହେଲା। ମାଇନସ୍ 2 ଆର ହେଲେ କ'ଣ? ପ୍ଲସ୍ 2 ହେଲା। କେତେ? 28। ପି is equal କେତେ? 28 ବାଇ 107। ପି is equal to 4 ହେଲା। ଏଟା ହେଲା 11 ନମ୍ବର କୋଶ୍ଚିନ୍। ନେକ୍ସଟ 12। ଯଦି ଏପିରେ ଏସ୍ ପି ଦେଲା କ୍ୟୁ, ଦେଖ ଏଇଟା ସୂତ୍ରଟା ପିଲେ ବହିରେ ଅଛି। ଏଇଟା 28 ନମ୍ବର ସବୁ କୋଶ୍ଚିନ୍ଟା ବହିରେ ଦେଖିବ। ଏଇଟା 12 ନମ୍ବରଟା ଦେଲା S P is equal to S P is equal to Q ଆଉ S Q is equal to P। S Q is equal to P ହେଲେ ଆସିବ ଏସ୍ ପି ହେଲା। ତାହେଲେ S is equal to P plus Q is equal to କେତେ ହେବ? ମାଇନସ୍ ପି ପ୍ଲସ୍ କ୍ୟୁ। ଏଇଟା ସୂତ୍ରଟା ଡାଇରେକ୍ଟ ହେଲା। ଏଇଟା ହେଉଛି, ଏଇଟା ମନେ ରଖିଥିବ। ଏଇଟା ଲଙ୍ଗ ଟାଇପ୍ କୋଶ୍ଚିନ୍, ବହିରେ ଅଛି ଏମିତିଆ କୋଶ୍ଚିନ୍ ହେଲା, ଲଙ୍ଗ କୋଶ୍ଚିନ୍ଟେ ହେଲା 12 ନମ୍ବର। ନେକ୍ସଟ ହେଲା 13। 13 ଦେଖ, ସମାନ୍ତର ପ୍ରଗତିର 3 7 11, 3 7 11 15, 3 7 11 15 ଡ୍ୟାସ୍ର ପଦର ଯୋଗଫଳ 400 ହେଲା। ଡ୍ୟାସ୍ଟି ପଦର ଯୋଗଫଳ ଏସ୍ ଏନ୍ is equal କେତେ ଦେଲା? ଏସ୍ ଏନ୍ ଦେଲା 406, ଏସ୍ ଏନ୍ ଦେଲା 406 ହେଲା। ଓକେ, ଲିଭେଇ ଦେଉଛି, ଲଙ୍ଗ କୋଶ୍ଚିନ୍ ହେବ, ଏଇଟା ଲିଭେଇ ଦେବା। ଦେଖ, 13 ନମ୍ବର କୋଶ୍ଚିନ୍ଟା ଦେଖ। 13 ନମ୍ବର ଦେଲା 3 7 11 15 କେତୋଟି ପଦର ଯୋଗଫଳ 406 ହେଲା। ଏସ୍ ଏମିତି ପଦର ଏସ୍ ଏନ୍ ଆମ ପାଖରେ ଦେଲା, ଏସ୍ ଏନ୍ ଦେଲା କେତେ? 406, 406। ଏ ଦେଲା କେତେ? 3। ଏ ଦେଲା 3, 7 3 4, 11 7, ଡି ହେଲା 4। ଆମର ଦରକାର କେତେ? ଏନ୍ କେତେ? ଏନ୍ କେତେ ହେଲା? ସେ ଦେଇଛି କେତୋଟି ପଦର ଯୋଗଫଳ 406 ହେବ। ଆଚ୍ଛା, ଏସ୍ ଏନ୍ ସୂତ୍ର ପକାଇଦିଅ। ଏସ୍ ଏନ୍ ସୂତ୍ର ଏଇ ପକାଇଦିଅ, n by 2 whole into 2a plus n minus 1 into d is equal to କେତେ? 406, 406। ଏନ୍ ବାହାରିବ ବୋଲେ n by 2 whole into 2a, ଏର ମୂଲ୍ୟ କେତେ ଦେଲା? 3, 2 ତିରିକି 6, ପ୍ଲସ୍ ଡିର ମୂଲ୍ୟ 4, ଡି ମୂଲ୍ୟ 4, 4 ଏନ୍ ମାଇନସ୍ 4 is equal to 406 is equal to n by 2 4n, 6 minus 4 କେତେ ହେଲା? ପ୍ଲସ୍ 2 is equal to 406 is equal to n by 2, 2 common ନେଲେ 2n plus 1 is equal to 406। 2 2 କଟିଗଲା, ବଜ୍ରଗୁଣ କରିଦିଅ, 2n square, 2n square plus n minus 406 is equal to 0 ହେଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଦେଖ, ତାହେଲେ 2n square ଏଟା ଗୁଣି ଦେଲେ କେତେ ହେଲା? 6 ଦୁଣେ 1208 ହେଲା, 406 ଏଇଟା, ସରି, 406, 406 ହେଲା 812, 812 ହେଲା, 812 ହେବ। ତାହେଲେ 2n square, 406 ଦୁଣେ କେତେ ହେଲା? 812 ସ୍କୋୟାର। ତାହେଲେ 2n square ହେଲା ପ୍ଲସ୍ 9 72, 28 29 ହେବ ହେଲା। କହୁଛନ୍ତି କେତୋଟି ପଦର ଯୋଗଫଳ ହେଲା, ପ୍ଲସ୍ ଅଛି ହେଲା, ତାହେଲେ ପ୍ଲସ୍ 29 ଏନ୍ ମାଇନସ୍ 28 ଏନ୍ ମାଇନସ୍ 406 is equal to 0, is equal to 0 ହେଲା। 2n common ନେଲେ ଏନ୍ ହେଲା, 2nଟା ଯିବନି, ଏନ୍ କମନ୍ ନେଲେ 2n plus 29 minus ହେଲା 28 କମନ୍ ନେଇଯାଅ ହେଲା, 14 କମନ୍ ନେଇଯାଅ ହେଲା, 14 କମନ୍ ନେଇଯାଅ, 14 କମନ୍ ନେଲେ କେତେ ହେଲା? 2n minus 29 is equal to 0 ହେଲା। ବୁଝିପାରିଲ ପିଲେ? 2n plus 29 n minus 14 is equal to 0 ହେଲା। 13 ନମ୍ବର ଅପସନ୍ ଦେଖ ହେଲା, ତାହେଲେ 2n plus 29, ଏଇଟା ତ ଇଏ ଆସିବ କ'ଣ? N minus 14 is equal to 0, n is equal to କେତେ ହେବ? 14 ହେଲା। 13 ନମ୍ବର ଅପସନ୍ ଦେଖ, ଡିରେ ଅଛି ହେଲା ଉତ୍ତର। ଏଇଟା ମାଇନସ୍ ଅସମ୍ଭବ ହେବ କ'ଣ ହେଲା, ବୁଝିହେଲା? ଆଚ୍ଛା, ଓକେ, ଠିକ୍ ଅଛି, ଲେଖ। 14 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ପ୍ରୋବାବିଲିଟି ଏ ଦେଲା 2/3, ପ୍ରୋବାବିଲିଟି ଏ ହେଲା 2/3, 2/3 ଦେଲେ ଆର ପରିପୂରକ କେତେ? ତାହେଲେ ପ୍ରୋବାବିଲିଟି ଯେଉଁଟା ଆମର ପରିପୂରକ ହେଲା, ପରିପୂରକ ଏମିତି ଦେଇଛି, ବାର ଦେଇଛି, ତାହେଲେ କ'ଣ 1 minus 2/3 is equal 1/3 ହେଲା। 15 ନମ୍ବର କ୍ୱେଶ୍ଚନ୍ ହେଲା। 15 ଦେଖ, ମୋବାଇଲରେ କଥା ହେଇ ଗାଡ଼ି ଚଲେଇଲେ କେତେ ଟଙ୍କା ଜୋରିମାନା? 10,000। ଏଇଟା ବହୁତ ଥର କ୍ୱେଶ୍ଚିନ୍ ସେଟ୍ରେ ଆସିଲାଣି। ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କଲେ ପ୍ରତ୍ୟେକ ସମାନ ଚିତ୍ର ଆସିବାର ସମ୍ଭାବ୍ୟତା କେତେ? ପ୍ରତ୍ୟେକ ସମାନ ଚିତ୍ର ଆସିବ, ଗୋଟେ ମୁଦ୍ରା ତିନି ଥର ନିକ୍ଷେପ କଲେ ସେ ପ୍ରୋବାବିଲିଟି କେତେ ଆସିବ? ଟୋଟାଲ୍ ସାମ୍ପଲ୍ ସ୍ପେସ୍ 8 ଆସିବ। ସମାନ ଆସିବ କେତେ? ଟି ତିନିଟା ଆସିବ, ଏଚ୍ ତିନିଟା ଆସିବ, ସେଟା ସମାନ ସମାନ ଆସିଲା। ତାହେଲେ 2 ବାଇ ଏଠି 2 8 କେତେ? 1/4 ହେଲା। 16 ନମ୍ବର କ୍ୱେଶ୍ଚିନ୍ ହେଲା। ପ୍ରତ୍ୟେକ ଏଇଟା 16 ହେଲା। ମୋବାଇଲ କଥା ହେଲେ 10,000 ଟଙ୍କା। ମୋବାଇଲରେ କଥା ହେଲେ କେତେ ଟଙ୍କା 16 କଥା, ମୋବାଇଲରେ କଥା ହେଲେ କେତେ ଟଙ୍କା ଜୋରିମାନା ଦେବ? ସେଇଟା 10,000 ଟଙ୍କା। 15 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର ଏଇଟା, ତିନୋଟି ମୁଦ୍ରାକୁ ଥରେ ନିକ୍ଷେପ କଲେ ପ୍ରତ୍ୟେକ ସମାନ ଚିତ୍ର ଆସିବ। ସମାନ ଚିତ୍ର ଏଚ୍ ତିନିଟା ଆସିବ ଥରେ, ଏଚ୍ ଟି ତିନିଟା ଆସିବ ଥରେ, ଦୁଇ ଥର ହେଲା 2 8, 2 8 ହେଇଯିବ 1/4। ତାହେଲେ 16 ନମ୍ବର, 16 ନମ୍ବର କ୍ୱେଶ୍ଚିନ୍ ହେଲା ଏଇଟା। ତାପରେ 17 ହେଲା। ତାପରେ 17, ଏକ୍ଜାମିନେସନ୍ ଟୋଟାଲ୍ ହେଲା 11ଟା ଅକ୍ଷର ହେଲା। ଯଦୁସା I କେତେଟା ଅଛି? ଆଇ ଦେଖ ଦୁଇଟା ଅଛି, 2/11 ସମ୍ଭାବ୍ୟତା ହେଲା। 18, ଗୋଟେ ଅଧିବର୍ଷ ନଥିବା 53ଟି ରବିବାର ପାଇବାର ସମ୍ଭାବ୍ୟତା। ଅଧିବର୍ଷ ନଥିବା ହେଲେ 365, 365 ହେଲା। କେତୋଟି ରବି? ଆଚ୍ଛା, କେତେ? 53ଟି ରବିବାର, 53 ବାଇ 365 is equal 1/7 ହେଲା। ଆଚ୍ଛା, ତାପରେ 23, 19 ନମ୍ବର କ୍ୱେଶ୍ଚିନ୍ ଦେଖ। 19 ନମ୍ବର ଦେଲା S n is equal to 2 x square plus 3 n। 2 x square ହେବନି, ଏଟା 2 n square, 2 n square plus 3 n ହେଲା। S n is equal to ଦେଲା 2 n square ହେବ, 2 n square plus 3 n। ଏପିର ସାଧାରଣ ଅନ୍ତର କେତେ? ଏପିର ସାଧାରଣ ଅନ୍ତର କେତେ? ଆଚ୍ଛା, ଏପିର ସାଧାରଣ ଅନ୍ତର କେତେ ଦେଖ। ତାହେଲେ ଏଠି ତୁମେ ସାଧାରଣତଃ ଟି ଏନ୍ ସୂତ୍ର ପକାଇ ଦିଅ, ନହେଲେ ଏସ୍ ୱାନ୍ ବାହାର କରିଦିଅ, ଏସ୍ ଟୁ ବାହାର କରିଦିଅ, ଏଟା ମାଇନସ୍ କରିଦିଅ ହେଲା। ଏସ୍ ୱାନ୍ ହେଲା ଏତିକି, ତାହେଲେ ଏସ୍ ୱାନ୍ କେତେ ହେବ? N S one, n square କେତେ? ଏକ, ଏକ ଦୁଗୁଣେ ଦୁଇ, ଏନ୍ ହେଲେ ୱାନ୍, ତିନି କେ ତିନି, ଦୁଇ ତିନି ପାଞ୍ଚ। ଏସ୍ ଟୁ ବାହାର କରିଦିଅ ହେଲା। ଏସ୍ ଟୁ ହେଲେ ଦୁଇର ସ୍କୋୟାର କେତେ? ଦୁଇର ସ୍କୋୟାର ଚାରି, ଚାରି ଦୁଗୁଣେ ଆଠ, ତିନି ଦୁଗୁଣେ କେତେ? ଛଅ, ଆଠ ଛଅ କେତେ ହେଲା? 14 ହେଲା। ସେ ଦେଇଛି କେତେ? ଡି କେତେ? 14 ମାଇନସ୍ ପାଞ୍ଚ, 14 ନଅ, ନଅ ମାଇନସ୍ ପାଞ୍ଚ ଇଜିଗଲ କେତେ ହେବ? ଚାରି ହେବ। ବୁଝିପାରିଲ ପିଲେ? ହେଲା, ଏଇଟାରେ ସମଷ୍ଟିଟା ଅଛି, ଏଇଟା ଦୁଇଟା ସଂଖ୍ୟାର ସମଷ୍ଟି ଅଛି, ଏଇଟା ଗୋଟେ ସଂଖ୍ୟା ଅଛି ହେଲା। ଏଇଟାରୁ ଏଇଟା ବାହାର କରିଦେଲେ କେତେ? ନଅ ହେଲା। ହେଲା, ଆମର ଏ ପ୍ଲସ୍ ଡି ହେଉଛି ନଅ, ଏ ପ୍ଲସ୍ ଡି ହେଉଛି ନଅ, ଏଇଟା ମାଇନସ୍ କରିଦିଅ, ଏଇଟା ମାଇନସ୍ କରିଦିଅ, ଡି ବାହାରିଯିବ ଚାରି। ଏମିତି ସହଜରେ ହେଇଯିବ ହେଲା। ନହେଲେ ଟି ଏନ୍ ପକେଇ ବାହାର କଷ୍ଟ, ଏଇଟା ଟିକେ ସହଜ ଧାରା ହେବ। ବୁଝିଲା ପିଲେ? କାହିଁକି ଦୁଇଥର ଫେଡ଼ା ହେଲା? ଏଇଟା ହେଲା ଏ ପ୍ଲସ୍ ଡିଟା ବାହାର କରିଦେଲେ, ଏଇ ଯେଉଁ ଦ୍ୱିତୀୟ ପଦଟା ଆସିଲା ହେଲା, ଏଇଟା ରହିଲା ଦୁଇଟା ସଂଖ୍ୟାର ସମଷ୍ଟି ଅଛି, ଏ ମାଇନସ୍ କରିଦେଲେ ଡି ଆସିଯିବ ହେଲା। କ୍ଲିଅର୍? ଚାରି ଗଲା। ତାପରେ 20 ନମ୍ବର, କେବେଠାରୁ ଅନଲାଇନ୍ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି? ଅକ୍ଟୋବର 1, 2019, ଏଇଟା ଜାଣିଛ। ତାପରେ 21 ନମ୍ବର କରିବା ହେଲା। ଓକେ, ଏପିରେ ଥିବା ତିନୋଟି ପଦର ଗୁଣଫଳ 336, ଯୋଗଫଳ 21ରେ ସଂଖ୍ୟାଦ୍ୱୟ କେତେ? ଏପିରେ ଥିବା, ମନେକର ବୋଲେ 21, ଏପିରେ ଥିବା ତିନୋଟି ପଦ, ମନେକର ସଂଖ୍ୟା ତିନିଟା ହେଲା ଗୋଟେ ଏ, ଏ ହେଲେ ପଡ଼ା କେତେ? ପୂର୍ବ ମାଇନସ୍ ଡି ହେବ, ଏଇଟା ଏ ହେବ, ଏଇଟା ପ୍ଲସ୍ ଡି ହେବ। କ୍ଲିଅର୍? ସେ ଦେଇଛି ତିନୋଟି ପଦର ଗୁଣଫଳ 336, ଯୋଗଫଳ 21। ତିନିଟାକୁ ଯୋଗ କରିଦିଅ, ତିନିଟାକୁ ଯୋଗ କରିଦିଅ, କେତେ ଦେଲା? 21 ହେଲା। ତାହେଲେ ପ୍ଲସ୍ ଡି ମାଇନସ୍ ଡି କଟିଗଲା, ଥ୍ରୀ is equal କେତେ ହେଲା? 21। ଏ is equal କେତେ ହେଲା? ସାତ। ଫାର୍ଷ୍ଟ କେସ୍ ସେ କହୁଛି ତିନୋଟି ପଦର ଗୁଣଫଳ 336, ଗୁଣଫଳ ହେଲା 336, ତା ଅର୍ଥ A minus D A plus D into A is equal 336। A plus B minus A square minus B square, ତାହେଲେ A square minus D square, ଏର ମୂଲ୍ୟ ଇଣ୍ଟୁ ସାତ is equal କେତେ ହେଲା? 336। ସାତଟା ଗୁଣନ ଅଛି, ଆଉ ଗୋଟେ ହରଣ ହେଇଯିବ। ଏ ମାଇନସ୍ ଡିର ହୋଲ୍ ସ୍କୋୟାର, ଏଇ ଜାଗାରେ କେତେ? ସାତ ଲେଖିଦିଅ ଏଠି, ସାତ ହେଲା। ସାତଟା ଏପଟେ କ'ଣ ଅଛି? ଗୁଣନ, ଆର ପଟେ ହରଣ ହେଇଯିବ ହେଲା। ସାତ ଚଉକୁ 28, 5 56, 7 ଅଷ୍ଟା 56, 48 ହେବ। A minus D whole square ହେଲା 48। ଆଚ୍ଛା, ଏର ମୂଲ୍ୟ କେତେ ହେଲା? ହେଲା a plus b, a plus b minus b, a square minus b square। ତାହେଲେ 7ର ସ୍କୋୟାର କେତେ ହେଲା? 49। 7ର square 49 minus d square is equal କେତେ ହେଲା? 48 ହେଲା। ତାହେଲେ 49 ମାଇନସ୍ 48 is equal କେତେ? ଡି ସ୍କୋୟାର। ତାହେଲେ ଡି is equal କେତେ? 1। 49 48 1, d square is 1, d is equal to 1 ହେବ। ଡି is equal 1। ସଂଖ୍ୟା ତିନିଟା କେତେ? ଏ ମାଇନସ୍ ଡି। ଏର ମୂଲ୍ୟ କେତେ? 7 ମାଇନସ୍ 1 କେତେ ହେଲା? 6। ଗୋଟେ ହେଲା ଏ, ଏଇଟା ହେଲା 7। A plus D, a plus d ହେଲା 7 ପ୍ଲସ୍ 1, 7 ପ୍ଲସ୍ 1 is equal 8। ସଂଖ୍ୟା ତିନିଟା କେତେ? 6 7 8, 6 7 13 8 21, ଯୋଗ କଲେ 21 ହେଲା। ସେ କ'ଣ ଦେଇଛି? ସଂଖ୍ୟା ତ୍ରୟ କେତେ? 6 7 8 ହେଲା। ତିନିଟା ସଂଖ୍ୟା ଯୋଗ କଲେ 21 ହେଲା। ତିନିଟାକୁ ଗୁଣି ଦେଲେ କେତେ ହେବ? 336। 6 7 42 ଇଣ୍ଟୁ 8 ହେଲା। ଲେଖ, 21 ନମ୍ବର ସରିଲା। ନେକ୍ସଟ ଆମେ କରିବା 22 ହେଲା। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ ଦେଖ। 22 ଦେଖ, x square plus b x plus c is equal to 0। X square plus b x plus c is equal to 0। 22 number question ଦେଖ। ଦ୍ୱିଘାତ ଗୋଟିଏ ବୀଜ ଅନ୍ୟଟିର 3 ଗୁଣ ହେଲେ, ଗୋଟିଏ ବୀଜ ଅନ୍ୟଟିର 3 ଗୁଣ, ମନେକର ଗୋଟେ ବୀଜ ଆଲଫା, ଗୋଟେ ହେଲା 3 ଆଲଫା ହେଲା, ସେ ଦେଇଛି 3 ଗୁଣ ହେଲେ ନିମ୍ନଲିଖିତ କେଉଁଟି ସତ୍ୟ? ତାହେଲେ ଆଲଫା ପ୍ଲସ୍ ବିଟା କରିଦିଅ। Alpha plus beta is equal to minus b by a। Minus ବିର ମୂଲ୍ୟ ବି, ଏର ମୂଲ୍ୟ ଏ। ତାହେଲେ ଆଲଫା ପ୍ଲସ୍ 3 ଆଲଫା କେତେ? 4 alpha is equal to minus b by a। Alpha is equal to minus b by 4 a। ସରିଲା। ତାହେଲେ alpha into b, alpha into beta, ବିଟାର ମୂଲ୍ୟ କେତେ? 3 ଆଲଫା is equal to କେତେ? C by a, c by a, c by a ହେଲା। ଆଲଫା ଇଣ୍ଟୁ 3 ଆଲଫା ହେଲା 3 alpha square is equal to c by a। Alpha ଜାଗାରେ ଆଲଫାର ମୂଲ୍ୟ ବସାଇ ଦିଅ, 3 ଆଲଫା ସ୍କୋୟାର ମୂଲ୍ୟ କେତେ? ମାଇନସ୍ ବି ବାଇ 4 ଏ ର whole square is equal to c by a ହେଲା। ତାହେଲେ କେତେ ଏଇଟା ହେଲା? ମାଇନସ୍ ବିର ସ୍କୋୟାର ପ୍ଲସ୍ ବି ସ୍କୋୟାର ହେଲା 3 b square by 4 air whole square ହେଲା 16, 16 a square is equal to c by a। ଏପଟୁ ଏ କଟିଗଲା, ଏପଟୁ ସ୍କୋୟାର କଟିଗଲା, ରହିଲା କେତେ ଆଉ? 3 ବି ସ୍କୋୟାର ବାଇ 16 a is equal to c ହେଲା। ଅପସନ୍ ଦେଖ, ବଜ୍ରଗୁଣନ କରିଦିଅ ହେଲା। 3 b square is equal to 16 a c, 16 a c ହେଲା। ଅପସନ୍ ଏରେ ଅଛି, ବୁଝିହେଲା? ଏଟା ବହିରେ କ୍ୱେଶ୍ଚିନ୍ ଏମିତି ଥିଲା, 3 b square is equal 16 ଅଛି। ଏ ହେଲା 22 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଆସିବା 23 ନମ୍ବର କ୍ୱେଶ୍ଚିନ୍। ଲିଭେଇଦେଲି। 23 ନମ୍ବର କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ ଦେଖ। X plus x to power minus 1 is equal to 17 by 4 ହେଲେ ଏକ୍ସ ମାନ କେତେ? ତା ସଲ୍ଭ କରିଦିଅ। X to the power minus 1 ଅଛି, ତାହେଲେ x to the minus 1 ତ 1 by x is equal to କେତେ ହେଲା? 17 ବାଇ 4। ଆକୁ ମିଶାଇ ଦିଅ, ଏକ୍ସ ସ୍କୋୟାର ପ୍ଲସ୍ ତଳେ ଆସିବ ଲସାଗୁ ଆସିବ ଏକ୍ସ, ଏକ୍ସ ସ୍କୋୟାର ଆସିବ, is equal କେତେ? 17 ବାଇ 4। ବଜ୍ରଗୁଣନ କରିଦିଅ, 4 ଏକ୍ସ ସ୍କୋୟାର, 4 କେ 4, 17 ଏକ୍ସ। ତାହେଲେ 4 ଏକ୍ସ ସ୍କୋୟାର ମାଇନସ୍ 17 ଏକ୍ସ ପ୍ଲସ୍ 4 is equal to 0। ଏଇଟା ଦ୍ୱିଘାତ ସମୀକରଣ ହେଇଗଲା ହେଲା, ବୁଝିହେଲା? 23 ନମ୍ବର କ'ଣ ଦେଇଛି ପିଲେ? ହେଲା, ଆକୁ ମଧ୍ୟପଦ ମାଗି ସମାଧାନ କରିବା ହେଲା। ଆଚ୍ଛା ଦେଖ, 4 ଚଉକୁ ଏଇଟା ଗୁଣ 4 ଚଉକୁ 16 ଏକ୍ସ ସ୍କୋୟାର, ତାହେଲେ ଖୋଲିଲେ 4 ଏକ୍ସ ସ୍କୋୟାର ମାଇନସ୍ 16 x minus x plus 4 is equal to 0। 4 x common ନେଲେ ଦେଖ, x minus 4 minus 1 common ନେଲେ ଏକ୍ସ ମାଇନସ୍ 4, ବାହାରେ ଆସିଲା ମାଇନସ୍, ଏଇଟା x minus 4 is equal to 0। ତାହେଲେ x minus 4, 4 x minus 1 is equal to 0। X minus 4 is equal to 0 ହେଲେ ଏକ୍ସ is equal to 4 ଗୋଟେ ଉତ୍ତର ହେଲା। 4 x minus 1 is equal to 0 ହେଲେ 4 x is equal to 1, x is equal 1 by 4 ହେଲା, ବୁଝିଲା ପରେ? ତାହେଲେ ଏକ୍ସ ଇକ୍ୱାଲ୍ 4 ବା 1 ବାଇ 4, ବୁଝିହେଲା? 23 ନମ୍ବର ଗଲା ହେଲା। ଦେଖ, ଏଇ ନମ୍ବରଟା ଆହୁରି ସହଜରେ ପିଲେ କେମିତି ହେବ ଦେଖ। ଏଇଟା ଏଇ ନମ୍ବରଟା ଆହୁରି ସହଜ ହେଇପାରିବ। X plus 1 by x is equal to 17 by 4। ଠିକ୍ ଅଛି। X plus 1 by x is equal to, ଏଇଟା ଭାଙ୍ଗିଦିଅ, 4 4 4 ଚଉକୁ 16 1 17 ବାଇ 4 ଚଉକୁ 16 17 ବାଇ 4। ଏଇଟାକୁ ଲେଖିଦେବା 4 ପ୍ଲସ୍ 1 ବାଇ 4, ବାସ୍ ହେଲା। ଏଇଟାକୁ ଲେଖିଦେବା ତାହେଲେ x plus 1 by x, x plus 1 by x, ତାହେଲେ ଏକ୍ସ ଗୋଟେ 4, 1 ବାଇ 4 ହେଲା। ଏଇଟା ବି ସହଜରେ କରିପାରିବ। ନେକ୍ସଟ 24 ନମ୍ବର। ଦୁଇଟି ଲୁଡୁ ଗୋଟିକି ଏକା ସଙ୍ଗେ ଗଡ଼େଇଲେ ଦୁଇଟି ସଂଖ୍ୟାର ସମଷ୍ଟି 10। ଦୁଇଟା ଲୁଡୁ ଗୋଟିକି ଗଡ଼େଇଲେ ଆସିବ ସାମ୍ପଲ୍ ସ୍ପେସ୍ 36 ଆସିବ। ଦୁଇଟି ସଂଖ୍ୟାର ସମଷ୍ଟି 10, ଦୁଇଟି ସଂଖ୍ୟାର ସମଷ୍ଟି 10 ହେଲେ 5 5 10, 6 4 10, 4 6 10। ଆଉ ତ କେହି ପାରିବନି। 3 ବକ୍ତ 36, 3 ବକ୍ତ 36ଟା କେତେ ଆସିବ? 1 ବକ୍ତ 12 ହେଲା। ତାପରେ ଆସିବ 15, ଏ ସରି 25 ହେଲା। ହେଲା ଆସି ଦେଖ ଆସିନେସନ୍ ହେଲା, ASSASSI ହେଲା, ଆସିନେସନ୍ସ, ଆସିନେସନ୍ ଅଛି ହେଲା। ଟୋଟାଲ୍ 13ଟା ଅକ୍ଷର ଅଛି, ଟୋଟାଲ୍ 13 ଗଣି ଦିଅ। ସେ ଦେଇ ଯଦୁଛା ଗୋଟିଏ ଅକ୍ଷର ବାଛିଲେ ଅକ୍ଷରଟି ସ୍ୱରବର୍ଣ୍ଣ ହୋଇଥିବା, ସ୍ୱରବର୍ଣ୍ଣ ସ୍ୱର ହେଲେ A E I O U। A I O କେତେ ଅଛି? ଏ କେତେଟା ଅଛି ଦେଖ ପ୍ରଥମେ, ଏ କେତେଟା ଅଛି? 1 2, ଏ ଅଛି 3ଟା। ଆଚ୍ଛା, ଆଇ କେତେଟା ଅଛି ଦେଖ, SSI 2ଟା, 5ଟା, ଓ ଅଛି ଗୋଟେ, 6ଟା, 6 ବାଇ 13 ହେଲା। ସରିଲା। ବର୍ତ୍ତମାନ ଯେଉଁ ମ୍ୟାଥ୍ ପାର୍ଟ ସରିଗଲା, ଆମେ ତାପରେ ଜୋମେଟ୍ରି ପାର୍ଟ କରିବା।